ସାଙ୍ଗମାନେ ଦେଖନ୍ତୁ, ଜାଲରେ ଲାଗିଛି, ଟିକେ ଟିକେ ଶିଶିରି ପଡ଼ୁଛି, ଏମାନେ ସବୁ ଉଠୁଛନ୍ତି। ଦେଖିପାରୁଥିବେ କେତେ ବଡ଼ଟା ହେଇଛି ମାଗୁର। ଏଇଟା ମାଗୁରଟା, ଆଉ ଗୋଟେ ବି ଲାଗିଛି। ଦେଖିବା, ସେଟା ରଖିଦିଏ, ସେଟାକୁ ବି ଖୋଲିଦେବା। ଏଟା ବି ମାଗୁର। ଜାଲ ମାନେ ବହୁତ ଛନ୍ଦିଛି। ଦେଖିପାରୁଥିବେ କେତେ ବଡ଼ଟା ହେଇଛି ମାଗୁରଟା, ବହୁତ ବଡ଼ ହେଇଛି। ପୁରା ଦେଶୀ ମାଗୁର। ତ ଆଜି ଏହାକୁ ପୁରା ଚମ୍ପାରନ୍ ଷ୍ଟାଇଲ୍ରେ ବନେଇବା। ଆଗରୁ ମାଗୁର ଝୋଳ ତ ଆମେ କରିଛେ ଯେମିତି କରାଯାଏ, ବାକି ଆଜି ଏହାକୁ ପୁରା ଚମ୍ପାରନ୍ ଷ୍ଟାଇଲ୍ରେ ବନେଇବା। ତ ଚାଲନ୍ତୁ, ପ୍ରଥମେ ଏହାକୁ କାଟାକାଟି କରିନେବା। ମାଗୁର ମାଛ କେଳେଇବାକୁ ହେଲେ ଆମକୁ ପାଉଁଶ ଟିକେ ଦରକାର, ନହେଲେ ହାତ ବହୁତ ଖସରିବ।
ମାଛ ଆମର କଟା ସରିଛି। ଏବେ ମାଛକୁ ଭଲ ଭାବରେ ଧୋଇଦେବା, ତାପରେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଯେହେତୁ ଆଜି ଆମର ମାଗୁର ମାଛଟା ଚମ୍ପାରନ୍ ଷ୍ଟାଇଲରେ ହେବ, ତ କଞ୍ଚା ଲଙ୍କା ଲାଗିବ। ତ ଆମେ ବାଡ଼ି କଞ୍ଚା ଲଙ୍କା କିଛି ତୋଳୁଛୁ ପକାଇବା ପାଇଁ। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ନେଇଛି ପିଆଜ। ପିଆଜ ଏଠି ମୁଁ ବେଶୀ ନେଇଛି, ଏ ରେସିପିରେ ପିଆଜ ଟିକେ ଅଧିକ ଦରକାର। ଆଉ ମୁଁ ଏଠି ଗୋଟେ ବିଲାତି ନେଇଛି ଆଉ ବାଡ଼ି କଞ୍ଚା ଲଙ୍କା ନେଇଛି। ଅଦା ରସୁଣ ଦେବା, ଆଉ ଏଠି ଅଦା ରସୁଣ ସହିତ ଆମେ ଏଇ ଜିରାକୁ ବି ବାଟିଦେବା। ତ ଚାଲନ୍ତୁ ଚଟାପଟ କାଟି ନେବା। ପିଆଜ ଯେତେ ସରୁ ସରୁ ଛୋଟ ଛୋଟ କାଟିବେ ସେତେ ଭଲ ଏଇ ରେସିପି ପାଇଁ। ପୁରା ସରୁ ସରୁ କରି ଆମେ ପୁରା ପିଆଜକୁ କାଟି ନେବା। ଏବେ କାଟିଦେବା ବିଲାତି। ବିଲାତିକୁ ଛୋଟ ଛୋଟ କରି କାଟିଦେବା। ବିଲାତିଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୋତେ ଟିକେ ବିଲାତି ପସନ୍ଦ, ତ ମୁଁ ବିଲାତି ଦେଇଦିଏ। ସାଙ୍ଗମାନେ, ଏଇ ଲଙ୍କାକୁ ଆମ ଆଡ଼େ ଧାନୁଆ ଲଙ୍କା କୁହାଯାଏ। ବହୁତ ଲଙ୍କା ଇୟା, ବହୁତ ରାଗ। ତ ଆପଣଙ୍କ ଆଡ଼େ ଏଇ ଲଙ୍କାକୁ କ'ଣ କୁହାଯାଏ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମାନେ ଗୋଟେ ବି ଜଣେ ଖାଇପାରିବନି, ବହୁତ ରାଗ। ଆଉ ମୁଁ ଅଳ୍ପ ଦେବି, କାହିଁକିନା ଆମେ ପାଉଡ଼ର ଦେବା ବି, ଗୁଣ୍ଡି ଲଙ୍କା ଦେବା, ଏତିକି ଯଥେଷ୍ଟ। ତ ଏବେ ଅଦା ରସୁଣ କାଟିଦେବା ଟିକେ।
ଏଇ ରେସିପିରେ ରସୁଣ ଟିକେ ଅଧିକ ପଡ଼ିବ। ଆପଣ ଚାହିଁଲେ ଗୋଟା ରସୁଣ ବି ଦେଇପାରିବେ। ମୋ ପାଖରେ ଗୋଟା ରସୁଣ ନାହିଁ, ତ ମୁଁ ଟିକେ ଅଧିକ ରସୁଣ ଦେବି। ଆଉ ଏଇଗୁଡ଼ାକ ବି ଏମିତି ପକାଇଦେବି ଗୋଟେ ଗୋଟେ। ସାଙ୍ଗମାନେ, ଅଦା, ରସୁଣ ଆଉ ଜିରାକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ ଚାଲନ୍ତୁ କାଟି ରଖିଥିବା ମାଛକୁ ମ୍ୟାରିନେସନ୍ କରିନେବା। ତ ଚାଲନ୍ତୁ ପ୍ରଥମେ ଆମେ ଏଇ ଅଦା, ରସୁଣ ଆଉ ଜିରାକୁ ପେଷ୍ଟକୁ ଦେଇଦେବା ମାଛରେ। ଏବେ ଏଥିରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା। ଏବେ ଏସବୁକୁ ଦେଇଦେବା। ଏବେ ଏଥିରେ ଦେଇଦେବା ସୋରିଷ ତେଲ। ଏବେ ଭଲ ଭାବରେ ଗୋଳେଇ ନେବା। ମାଛକୁ ଭଲ ଭାବରେ ଆମେ ଗୋଳେଇ ନେଇଛେ। ଏବେ ମ୍ୟାରିନେସନ୍ ପାଇଁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଚୁଲି ଲଗେଇବା। ଚୁଲି ଆମର ଲାଗିଯାଇଛି। ଏବେ ଚାଲନ୍ତୁ କଢ଼େଇଟା ବସେଇଦେବା। ମାଟି କଢ଼େଇରେ କରିବା ଚମ୍ପାରନ୍ ଷ୍ଟାଇଲରେ। କଢ଼େଇ ଆମର ବସିଗଲା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଏଥିରେ ମାନେ ବହୁତ ଦରକାର, ବହୁତ ୟୁଜ୍ ହେବ। ଯେହେତୁ ଚମ୍ପାରନ୍ ଷ୍ଟାଇଲ୍ରେ ଆମେ ବନାଉଛେ, ତ ପାଣି ଦିଆଯିବନି, ତେଲ ଟିକେ ଅଧିକ ଦିଆଯିବ। ତ ଆମେ ବି ତେଲ ଅଧିକ ଦେବା। କଢ଼େଇଟି ଆମର ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ସୋରିଷ ତେଲ। ଏବେ ଏଥିରେ ମୁଁ ଦେଇଦେବି କିଛି ଗୋଟା ମସଲା, ଷ୍ଟାର ଫ୍ଲାୱାର, ବଡ଼ ଅଳେଇଚ, ଛୋଟ ଅଳେଇଚ, ଜାବିତ୍ରୀ ଆଉ ଡାଲଚିନି ତ ପକାଇଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା କଟା ହେଇଥିବା ପିଆଜ। ଲୁଣ, ପିଆଜରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା କଟା ହେଇଥିବା ବିଲାତି। ସାଙ୍ଗମାନେ, ଆମର ପିଆଜ 80% ହେଇଯାଇଛି, ବାକି 20% ମାଛ ପକାଇଲା ପରେ ଷ୍ଟିମ୍ରେ ହେବ। ତ ଚାଲନ୍ତୁ ଏବେ ମାଛ ପକାଇଦେବା। ଏବେ ଏଥିରେ ଆମେ ଦେଇଦେବା ମାଛକୁ। ଭଲ ଭାବରେ ଗୋଳେଇ ନେବା। ଏଠି ମାଛକୁ ବେଶୀ ଗୋଳେଇବାନି, ନହେଲେ ମାଛ ଭାଙ୍ଗିଯିବ, ଯେହେତୁ କଞ୍ଚା ମାଛ। ତ ଆମେ ଖାଲି ଟିକେ ଫାଷ୍ଟ ଗୋଳେଇ ଦେବା, ତାପରେ ଫାଙ୍କେଇକି ରଖିଦେବା, ସେ ଷ୍ଟିମ୍ରେ ହେବ। ତ ସାଙ୍ଗମାନେ, ଏଇ ଯେଉଁ କପଡ଼ା ଦେଖୁଛନ୍ତି, ଏଟାକୁ ମୁଁ ଭିଜେଇ ନେଇଛି। ଏଇ ଯେଉଁ ରହିଯାଇଛି ଫାଙ୍କା, ସେଇ ସବୁକୁ ଆମେ ବନ୍ଦ କରିଦେବା। ଦେଲେ ଆମର ମାଛଟି ଭଲ ଭାବରେ ସିଝିଯିବ। ଆଉ ହାଲକା ଆଞ୍ଚରେ ହିଁ ଏଟାକୁ କରିବାକୁ ପଡ଼ିବ। ପାଖାପାଖି ଅଧଘଣ୍ଟା ଲାଗିବ। ତ ଆମେ ହାଲକା ଆଞ୍ଚରେ କରିବା, ବେଶୀ ଜୋର ଜାଳ ଦେଇଦେଲେ ତଳେ ଲାଗିଯିବ, ପୋଡ଼ିଯିବ, ରେସିପି ପୁରା ଖରାପ ହେଇଯିବ। ତ ପୁରା ହାଲକା ଆଞ୍ଚରେ ଧୀରେ ସୁସ୍ଥେ ଏଟାକୁ କରିବାକୁ ପଡ଼ିବ। ତ ଆମେ ଢାଙ୍କା ମାରିଦେଇଛେ, ମଝିରେ ମଝିରେ ଟିକେ ହଲେଇ ଦେବା ବା ଚେକ୍ କରିଦେବା। ଆଉ ପୁରା ହାଲକା ଆଞ୍ଚରେ ଏଟାକୁ କରିବାକୁ ପଡ଼ିବ। ସାଙ୍ଗମାନେ, ଏମିତି ଟିକେ ମଝିରେ ମଝିରେ ହଲେଇ ଦେବା, ଯେମିତି ତଳେ ନ ଲାଗେ। ତ ଏମିତି ଆମେ ମଝିରେ ମଝିରେ ଟିକେ ହଲେଇ ଦେବା, ଥରେ ଦୁଇ ଥର ହଲେଇ ଦେଲେ ବାସ୍ ହେଇଯିବ। ଆଉ ଅଳ୍ପ ସମୟ ପରେ ଆମର ରେସିପି ପୁରା ହେଇଯିବ। ଆଉ ଆଞ୍ଚ ଦେଖନ୍ତୁ, ଅଙ୍ଗରା ଆଞ୍ଚରେ ହିଁ ହେଉଛି। ମୁଁ ଜାଳ ପୁରା ଅଫ୍ କରିଦେଇଛି, ହାଲକା ଜାଳ ଅଛି, ସେଥିରେ ହିଁ ହେଉଛି। ତ ସାଙ୍ଗମାନେ, ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଢାଙ୍କଣାଟି ଖୋଲିବା, ଦେଖିବା ଆମ ରେସିପିଟି କେତେ ବାଟେ କ'ଣ ହେଇଛି। ସାବଧାନ ସହକାରେ ଏଇଟାକୁ ଉଠେଇବା, କାହିଁକିନା ଗରମ ଅଛି। ଖୋଲିଲା ମାତ୍ରେ ଗୋଟେ ମାନେ ସୁଗନ୍ଧ ମାନେ ଜବରଦସ୍ତ ଆସୁଛି।
ଖୋଲିଦେଲା ମାତ୍ରେ ଯେଉଁ ମହକଟା ଜବରଦସ୍ତ ଆସୁଛି, ପୁରା ରସୁଣର ମହକ ପୁରା ଜବରଦସ୍ତ। ଦେଖିପାରୁଥିବେ, ମସଲାରୁ ତେଲ ପୁରା ଛାଡ଼ି ଯାଇଛି। ଆମେ ଆସ୍ତେ ଆସ୍ତେ କରି ଟିକେ ଗୋଳେଇ ଦେବା। ଦେଖିପାରୁଥିବେ ଆମର ମାଛର ଅବସ୍ଥା କ'ଣ, ପୁରା ସିଝି ଯାଇଛି ପରଫେକ୍ଟ, ଯେମିତି ସିଝିବା କଥା ପୁରା ସେମିତି ସିଝି ଯାଇଛି। ଦେଖିପାରୁଥିବେ, ମୁଁ କିଛି ଗୋଟା ରସୁଣ ବି ପକାଇ ଦେଇଥିଲି। ଆପଣ ଚାହିଁଲେ ଗୋଟା ରସୁଣ ପକାଇଦେବେ, ମୋ ଗୋଟା ଥିଲାନି ତ ମୁଁ ଏମିତି ତା'ର ପାଖୁଡ଼ା ଗୁଡ଼ା ପକାଇ ଦେଇଥିଲି। ଆପଣ ଗୋଟା ପକାଇଦେବେ, ଗୋଟେ ଦୁଇଟା ପକାଇଦେବେ। ରେସିପିଟି ଆମର ପୁରା ହେଇଯାଇଛି। ଏବେ ଚାଲନ୍ତୁ ବାହାର କରିନେବା। ଆମର ମାଗୁର ମାଛ ପୁରା ଚମ୍ପାରନ୍ ଷ୍ଟାଇଲ୍ରେ ପୁରା ହେଇଯାଇଛି। ଏବେ ଚାଖିକି ଦେଖିବା କେମିତି ଲାଗୁଛି। ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଦେଖିବା ଟେଷ୍ଟଟି କେମିତି ହେଇଛି। ଦେଖନ୍ତୁ, ମାଛ ପୁରା ଭଲ ଭାବରେ ସିଝିଯାଇଛି, ପୁରା ଭଲ ଭାବରେ ସିଝିଯାଇଛି। ଜବରଦସ୍ତ ରସୁଣର ଫ୍ଲେଭରଟା ପୁରା ଜବରଦସ୍ତ ଆସୁଛି। ଚମ୍ପାରନ୍ ଷ୍ଟାଇଲ୍ରେ ଲୁଣ ଆଉ ଲଙ୍କାଟା ଟିକେ ଅଡ଼ୁଆ ହୁଏ, ତ ମୁଁ ଦେଇଥିଲି ମାପିକି, ତ ପୁରା ଆକୁରେଟ୍ ହେଇଯାଇଛି, ବଢ଼ିଆ ଲାଗୁଛି, ଜବରଦସ୍ତ ଲାଗୁଛି। ତ ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।